ଦିଲ୍ଲୀ ଓ ରାଷ୍ଟ୍ରୀୟ ରାଜଧାନୀ କ୍ଷେତ୍ରରେ ବାଣ ନିଷେଧ ପ୍ରସଙ୍ଗ। ବାଣ ବନ୍ଦ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ସାରା ଦେଶରେ ବାଣ ବନ୍ଦ ହେବା ଜରୁରୀ କହିଲେ ସୁପ୍ରିମକୋର୍ଟ। ପ୍ରଦୂଷଣ ମୁକ୍ତ ପରିବେଶରେ ରହିବା ସାରା ଦେଶବାସୀଙ୍କ ଅଧିକାର। ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ବାମରା ତହସିଲଦାର ଅଶ୍ୱିନୀ ପଣ୍ଡା। 2019 ମସିହାର ଓଏସ୍ ଟପ୍ପର। 15,000 ଟଙ୍କା ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଘଟଣାର ଯାଞ୍ଚ ପରେ ନିଆଯିବ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ। ଭିଜିଲାନ୍ସ ଜାଲରେ ନୟାଗଡ଼ ଜିଲ୍ଲା ଶ୍ରମ ଅଧିକାରୀ। ମିରଟ ଜେଲରୁ ବାଲେଶ୍ୱର ଜେଲକୁ ପାକିସ୍ତାନୀ ଆଇଏସ୍ଆଇ ଏଜେଣ୍ଟ ଆସିଫ ଅଲି ସ୍ଥାନାନ୍ତର। ପାକିସ୍ତାନ ଗୁଇନ୍ଦା ସଂସ୍ଥାକୁ କ୍ଷେପଣାସ୍ତ୍ର ପରୀକ୍ଷଣ ତଥ୍ୟ ହସ୍ତାନ୍ତର ମାମଲାରେ ଅନ୍ୟତମ ଅଭିଯୁକ୍ତ। ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ଈଶ୍ୱର ବେହେରା ଓ ଉତ୍ତରପ୍ରଦେଶରୁ ଆସିଫ ଅଲି ହୋଇଥିଲେ ଗିରଫ। ପୁଣି ବଙ୍ଗୋପସାଗରରେ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଉତ୍ତର ଆନ୍ଧ୍ର, ଦକ୍ଷିଣ ଓଡ଼ିଶା ଉପକୂଳରେ ଲୋ ପ୍ରେସର ସୃଷ୍ଟି। 2 ଦିନ ପ୍ରବଳ ବର୍ଷିବ। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 2 ଜିଲ୍ଲାକୁ ଅରେଞ୍ଜ, ପ୍ରବଳ ବର୍ଷା ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଅନ୍ୟପଟେ ଲେଉଟାଣି ନେବ ମୌସୁମୀ। ଆଇଏଏସ୍ ସ୍ତରରେ ଅଦଳବଦଳ କଲେ ରାଜ୍ୟ ସରକାର। ବିଜୟ ଅମୃତ କୁଲାଙ୍ଗେ ହେଲେ ନିର୍ଦ୍ଦେଶକ ପଶୁପାଳନ ଓ ପ୍ରାଣୀ ଚିକିତ୍ସା। ଓମ୍ଫେଡର ଅତିରିକ୍ତ ଦାୟିତ୍ୱ ମଧ୍ୟ ତୁଲାଇବେ। ପ୍ରେମଜିତ ନାୟକ ହେଲେ ଏସ୍ସି ଏସ୍ଟି ଉନ୍ନୟନ ବିଭାଗର ଅତିରିକ୍ତ ସଚିବ। ଅନ୍ୱେଷା ରେଡ୍ଡୀଙ୍କୁ ଆଇଜିଆର୍ କଟକ ଅତିରିକ୍ତ ଦାୟିତ୍ୱ। ଅଞ୍ଜନା ପଣ୍ଡା ହେଲେ ନିର୍ଦ୍ଦେଶକ ଆୟୁଷ।